ବାଙ୍କୀ ଡମପଡ଼ା ତହସିଲ ଅଞ୍ଚଳରେ ଚାଷୀଙ୍କ ଧାରଣା। ଛଅ ଲାଇନ୍ ଜାତୀୟ ରାଜପଥର ନିର୍ମାଣ ପୂର୍ବରୁ ଜମି ଅଧିଗ୍ରହଣ ପ୍ରକ୍ରିୟା, ଜମିର ମୂଲ୍ୟାୟନରେ ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ବିରୋଧରେ ଏହି ଧାରଣା ଦେଇଛନ୍ତି ଚାଷୀ। ରାମେଶ୍ୱରଠାରୁ କଟକ ଜିଲ୍ଲା ଟାଙ୍ଗୀ ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ ହେବ। ଏହି ରାସ୍ତା ବାଙ୍କୀ ଡମପଡ଼ା ଅଞ୍ଚଳର ତିନୋଟି ଗ୍ରାମ ପଞ୍ଚାୟତର ମୂଲ୍ୟବାନ ଚାଷ ଜମିରେ ଯାଉଛି। ହେଲେ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଳେ ଚାଷୀଙ୍କ ଜମିକୁ ଶାଗମାଛ ଦରରେ ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବିଲିପଡ଼ା, ଶିମଲିପୁର, ହରିରାଜପୁର ଗ୍ରାମ ପଞ୍ଚାୟତର ଶତାଧିକ ଜମି ହରାଉଥିବା ଚାଷୀ ହାତରେ ଫସଲ ଧରି ପ୍ରତିବାଦକୁ ଓହ୍ଲାଇଥିଲେ। ଶେଷରେ ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଚାଷୀ ଧାରଣା ଦେଇଥିଲେ। ସରକାର ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ସରକାରଙ୍କର ଯେଉଁ ଛଅ ଲାଇନ୍ ବିଶିଷ୍ଟ ରାସ୍ତା ଯାଉଛି, ଆମେ ଚାଷୀ ତାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ସରକାର ସେଥିରେ ଗୋଟେ ଟାଳଟୁଳି ନୀତି ଗ୍ରହଣ କରିଛନ୍ତି ଯେ କି ତାଳ ବସ୍ତାରେ ତାର ଜମିର ମୂଲ୍ୟ ଅଙ୍କନ ଅଧିକା ଦେଉଛନ୍ତି, ଆମକୁ ଡିସିମିଲ୍ ପ୍ରତି 1300 ଟଙ୍କା ଦେଉଛନ୍ତି, ଯାହାଦ୍ୱାରା କି ଆମେ ସର୍ବାଧିକ ଲସ୍ରେ ପଡ଼ୁଛୁ।
ଆମର ଦାବି ରହୁଛି ଯେ ବର୍ତ୍ତମାନ ବଜାର ରେଟ୍ ଯାହା, ସରକାର ଆମକୁ କିଣିକି ସେତିକି ଜମି ଯୋଗାଇ ଦିଅନ୍ତୁ, ନଚେତ ବଜାର ଦର ଯାହା ତାକୁ ଚାରିଗୁଣା କରିକି ଦିଅନ୍ତୁ। ଆମେ ଯେହେତୁ ସାତ ପୁରୁଷର ଜମି ହରେଇବୁ, ତେଣୁ ଆମକୁ ପ୍ରୋତ୍ସାହନ ରାଶି ସେ ବଜାର ରେଟ୍ରେ ଚାରିଗୁଣ କରିକି ଆମକୁ ଯୋଗାଇ ଦିଅନ୍ତୁ।
ଯାଉଛି ରାସ୍ତା ହେବା ପାଇଁ, ରାସ୍ତା ସରକାର ରାସ୍ତା ପାଇଁ ନେଉଛନ୍ତି, ତେଣୁ ଆମକୁ ଠିକ୍ ମୂଲ୍ୟ ଦେଉନାହାନ୍ତି, କିନ୍ତୁ 1300 ଲେଖା ମୂଲ୍ୟରେ ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁନୁ, ଆମେ ସେଥିରୁ ପରିବା ଚାଷ କରିକି ଖାଉ।